ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ମୋର ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ଆଜି ଏହି ଶୁଭ ଦିନରେ ମୋ ଲକି ଗଡ଼୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ସୁନ୍ଦର ବିଷୟ ଜାଣିବା। କାଲି ତ ଆମେ ଜାଣିଲେ କିପରି ଭାବରେ ସମ୍ପର୍କର ମୂଲ୍ୟ ଆମେ କିପରି ଭାବରେ ରଖିବା ଉଚିତ, ସମ୍ପର୍କର ମୂଲ୍ୟ ନ ବୁଝିଲେ ଆମକୁ କ'ଣ ମାନେ ଆମକୁ କ'ଣ ସବୁ କର୍ମଫଳ ଭୋଗ କରିବାକୁ ପଡ଼େ। ଆଜି ଜାଣିବା ପ୍ରକୃତରେ ଆମ କେଉଁ ପରିବାରରେ ଅବାରିତ ଭାବରେ ଉନ୍ନତି ହୋଇଥାଏ ଆଉ ଦିନକୁ ଦିନ ସେ ପରିବାରର ଧନ ବୃଦ୍ଧି ହୋଇଥାଏ, ମାନ ବୃଦ୍ଧି ହୋଇଥାଏ, ଜନ ବୃଦ୍ଧି ହୋଇଥାଏ, ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ, ସର୍ବୋପରି ସେ ମାନେ ସମ୍ପୂର୍ଣ୍ଣ ସମୃଦ୍ଧ ପରିବାର ବୋଲି ମାନେ ସେମାନେ କୁହନ୍ତି। ତାର ସିକ୍ରେଟ୍ ଜାଣିବା। ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ଯାହା କିଛି ପ୍ରତ୍ୟେକ ଆଲୋଚନା ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ, ଠାକୁରଙ୍କର ଅନେକ ପୁସ୍ତକ ଅଛି, ଯାହା ଅଧ୍ୟୟନ ଅଧ୍ୟାପନ ମାଧ୍ୟମରେ ମୁଁ ଯାହା କିଛି ଅନୁଭବ କରିଛି, ତାର ନିର୍ଯାସ ମୁଁ ଆପଣମାନଙ୍କ ସାମ୍ନାରେ ସହଜ ସରଳ ଭାବରେ କହୁଛି। ଏଇଗୁଡ଼ିକ ଯଦି ଯେଉଁମାନେ ବି ତାଙ୍କ ପରିବାରରେ ମାନେ ପ୍ରଚଳିତ କରିବେ ବା ମାନେ ସେଇଟାକୁ ଅନୁସରଣ କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ସେମାନଙ୍କ ଜୀବନରେ ଆସୁଥିବା ପ୍ରାରବ୍ଧର ଯେତେ ବି କିଛି ମାନେ ରିଷ୍ଟ ଥାଉ, ଗ୍ରହ ଦୋଷ ଥାଉ, ସେ ସବୁ ଖଣ୍ଡନ ହୋଇ ସେମାନେ ଏକ ସୁନ୍ଦର ଜୀବନକୁ ଉପଭୋଗ କରିପାରିବେ। ଆଜି ଆସନ୍ତୁ ଜାଣିବା। ପ୍ରଥମ ତ ପ୍ରତ୍ୟେକ ମଣିଷ ଜୀବନରେ ଚାହାନ୍ତି ସେମାନେ ସୁଖରେ ରହିବେ, ଆନନ୍ଦରେ ରହିବେ, ସୁସ୍ଥ ମାନେ ସ୍ୱାସ୍ଥ୍ୟ ତାଙ୍କର ଭଲରେ ରହିଥାଉ, ଆଉ ସେମାନେ ମାନେ ସଂସାରର ପ୍ରତ୍ୟେକ ଐଶ୍ୱର୍ଯ୍ୟକୁ ସେମାନେ ଉପଭୋଗ କରନ୍ତି। ଏଇଟା ପ୍ରତ୍ୟେକ ମନୁଷ୍ୟର ଇଚ୍ଛା। କିନ୍ତୁ ସେମାନେ ଯାହା ମାନେ ମୋର ପାଇବାର ଇଚ୍ଛା ଅଛି, ହେଲେ କେଉଁପରି ଭାବରେ ପାଇବି, ସେ କାଇଦାଟା ପ୍ରତ୍ୟେକ ମଣିଷ ଜାଣିପାରନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିବା ପରେ ଠାକୁର ଗୋଟିଏ ମଣିଷ ସକାଳୁ ଉଠିବା ପରେ ମାନେ କିପରି ଉଠିବ, ପୁଣି ସେ ଦିନ ସାରାର କାର୍ଯ୍ୟ କରି ପୁଣି ରାତ୍ରିରେ ସେ କିପରି ଭାବରେ ଶୟନ କରିବ, ସେ ସବୁର ବିଧିବିଧାନ ଆଉ ପ୍ରତି କ୍ଲିନ୍ ଆଉ କ୍ଲିଅର ଭାବରେ ଆମମାନଙ୍କୁ କହିଦେଇଛନ୍ତି। ଆମେ ଆଜି ଜାଣିବା ଉନ୍ନତିର ପଥଟା କେଉଁଠି, କେଉଁ ପରିବାରରେ ସେଇଟା ଅବାରିତ ଭାବରେ ଚାଲିଥାଏ। ପ୍ରଥମ ତ ଦେଖିବା, ଯେଉଁ ପରିବାରରେ ବାପା ମାଆଙ୍କୁ ସମ୍ମାନ କରାଯାଏ, ବାପା ମାଆଙ୍କ କଥାକୁ ବୁଝାଯାଏ, ବାପା ମାଆଙ୍କ ମନ ଲାଖି କର୍ମ କରାଯାଏ, ସେ ପରିବାରରେ ଅବାରିତ ଭାବରେ ଉନ୍ନତି ହୋଇଥାଏ। ସେକେଣ୍ଡରେ ଆସିବେ, ଯେଉଁ ପରିବାରରେ ଗୁରୁଙ୍କୁ ଗ୍ରହଣ କରାଯାଉଥିବ, ମାନେ ଜୀବନରେ ଜଣେ ଆଦର୍ଶଙ୍କୁ ରଖି ସେ ପରିବାର ଚାଲୁଥିବ, ଗୁରୁଙ୍କୁ ଜୀବନରେ ଗ୍ରହଣ ସେମାନେ କରିଥିବେ ଆଉ ଗୁରୁଙ୍କର ପଥ ନିର୍ଦ୍ଦେଶିତ ପଥରେ ସେମାନେ ଚାଲୁଥିବେ, ସେଇ ପରିବାରରେ ଅବାରିତ ଭାବରେ ଉନ୍ନତି ଚାଲିଥାଏ। ସେ ତାପରେ ଆସିଲେ, ଯେଉଁ ପରିବାରରେ ଜଣେ ପତ୍ନୀଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଏ। ପତ୍ନୀମାନେ ନାରୀମାନଙ୍କୁ, ସେ ପରିବାରର ଯେତେ ନାରୀ ଥିବେ, ନାରୀର ତ ଅନେକ ଭୂମିକା, କିନ୍ତୁ ମା, ସ୍ତ୍ରୀ, ଭଉଣୀ, ଝିଅ, ଏ ଚାରିଜଣ ଗୋଟେ ପୁରୁଷଙ୍କ ପାଖରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି। ଗୋଟେ ପରିବାରରେ ଚାରିଜଣ ରୁହନ୍ତି। ଏଇ ଚାରିଜଣଙ୍କର ମାନେ ଏଇ ଚାରିଜଣଙ୍କୁ ସେ ଘରେ ସମ୍ମାନ ମିଳୁଥିବ, ସେ ଚାରିଜଣଙ୍କର ମନ ଲାଖି କର୍ମ କରାଯାଉଥିବ, ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉଥିବ, ତାଙ୍କର ମନର କଥାକୁ ମାନେ କିଛି ରେସପେକ୍ଟ ଦିଆଯାଉଥିବ, ସେ ମନର କଥାକୁ ଗ୍ରହଣ କରାଯାଉଥିବ, ତାଙ୍କୁ ତାଙ୍କର ମାନଟାକୁ ରଖାଯାଉଥିବ, ସେଇ ପରିବାରରେ ଅବାରିତ ଭାବରେ ଉନ୍ନତି ହେଉଥିବ। ଯେଉଁ ପରିବାରରେ ସେଇଭଳି ଗୋଟିଏ ସ୍ୱାମୀଙ୍କୁ ସେ ଯିଏ ସ୍ତ୍ରୀ ସେଇ ପରିବାରର ମାନେ ସ୍ୱାମୀଙ୍କୁ ନାରାୟଣ ସଦୃଶ ମାନୁଥିବେ, ଯେପରି ଭାବୁଥିବେ ସେ ସ୍ତ୍ରୀ ମାନେ ଜୀବନରେ ଇଏ ହିଁ ସ୍ୱୟଂ ଭଗବାନ ମୋ ପାଖରେ ଅଛନ୍ତି, ସେଇ ପରିବାରରେ ଅବାରିତ ଭାବରେ ଉନ୍ନତି ଚାଲୁଥିବ। ସେହିପରି ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଲକ୍ଷ୍ମୀ ସ୍ୱରୂପା ମାନୁଥିବେ, ସରସ୍ୱତୀ ବୋଲି ମାନୁଥିବେ, ତାଙ୍କର ଠିକ୍ ମର୍ଯ୍ୟାଦା ଦେଉଥିବେ, ତାଙ୍କ ପ୍ରତି କୌଣସି ଅବହେଳା କରୁନଥିବେ, କାରଣ ତାଙ୍କ ପାଖକୁ ସିଏ ଆସିଛନ୍ତି, ତାଙ୍କର ପ୍ରତ୍ୟେକ କଥାଟା ବୁଝିବା ଆମର କର୍ତ୍ତବ୍ୟ। ସିଏ ଯେପରି ଆମ ପରିବାରକୁ ବୁଝୁଛନ୍ତି, ଆମ ପିଲାମାନଙ୍କ କଥା ବୁଝୁଛନ୍ତି, ଆମ ବାପା ମାଆଙ୍କୁ ବୁଝୁଛନ୍ତି, ତାଙ୍କର ପ୍ରତ୍ୟେକ ସମୟ ଦେଇ, ଶ୍ରମ ଦେଇ, ସ୍ନେହ ଭଲ ପାଇବା ଦେଇ ପରିବାରକୁ ଗଢ଼ୁଛନ୍ତି, ସେହିପରି ଗୋଟିଏ ସ୍ୱାମୀର କର୍ତ୍ତବ୍ୟ ମଧ୍ୟ ତାଙ୍କର ମନ, ତାଙ୍କର ଚାହିଁବା, ତାଙ୍କର ଭଲ ପାଇବା, ତାଙ୍କର ଇଚ୍ଛା, ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ଦରକାର। ହେଲେ ଯାଇ ସେ ପରିବାରରେ ବୈକୁଣ୍ଠ ପରିବାର ହେବ, ସେଇଠି ହିଁ ଲକ୍ଷ୍ମୀ ବାସ କରନ୍ତି। ତାପରେ ଆସିବା ପିଲାମାନଙ୍କ ପ୍ରତି। ଯେଉଁ ପରିବାରରେ ପିଲାମାନଙ୍କୁ ଦେବ ସନ୍ତାନ ବୋଲି ମନେ କରାଯାଉଥିବ, କାରଣ ସେମାନେ ଭାବିବେନି ଏମାନେ ଦେବତାଙ୍କର ସନ୍ତାନ, ୟାଙ୍କ ପ୍ରତି ମୋର ବିହିତ କର୍ତ୍ତବ୍ୟ ଠିକ୍ ଭାବରେ ପରିପାଳନ କରିବି, ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବି, ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ପରିଚର୍ଯା କରି ସଂସ୍କାର ଦେଇ ତାଙ୍କୁ ତାଙ୍କ ମାନେ ଯେପରି ଗୋଟେ ସୁନାଗରିକ, ସୁମଣିଷରେ ପରିଣତ କରିବା ପାଇଁ ଯେଉଁ ପରିବାର ସଦାସର୍ବଦା ଚେଷ୍ଟାରତ ଥିବ, ସ୍ୱାର୍ଥ ବୃଦ୍ଧି ନୁହେଁ। ଏ ସନ୍ତାନମାନେ ମୋ ପାଇଁ କେବଳ ଜନ୍ମ ନେଇନାହାନ୍ତି, ସମାଜ, ରାଷ୍ଟ୍ର, ଦେଶ ପାଇଁ ହିଁ ଜନ୍ମ, ଏମାନଙ୍କର କର୍ତ୍ତବ୍ୟ ଅଛି। ସେଇ ଶିକ୍ଷା ସେଇ ପରିବାରରେ ପିଲାମାନଙ୍କୁ ଦିଆଯାଉଥିବ, ସେଇ ପରିବାରରେ ଅବାରିତ ଉନ୍ନତି ହେଉଥିବ। ଯେଉଁ ପରିବାରରେ ପରିବାରକୁ ମାନେ ବେଢ଼ି କି ପରିବାର ଚତୁଃପାର୍ଶ୍ୱରେ ଯେତେ ପଶୁ ପକ୍ଷୀ ଜୀବଜନ୍ତୁ ସେ ପରିବାରକୁ ଆସୁଥିବେ ବା ସେ ପରିବାର ଆଖପାଖରେ ଥିବେ, ସେଇମାନଙ୍କ ପ୍ରତି ବିହିତ କର୍ତ୍ତବ୍ୟ କରାଉଥିବ, ସେମାନଙ୍କର ଖାଦ୍ୟର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା ସେ ପରିବାର କରୁଥିବ, ସେଇ ପରିବାରରେ ଅବାରିତ ଉନ୍ନତି ହେଉଥିବ। ତାପରେ ଯେଉଁ ପରିବାରରେ ବିଭିନ୍ନ ପବିତ୍ର ବୃକ୍ଷ ଲଗାଯାଇଥିବ, ସେଇ ବୃକ୍ଷ କେବଳ ନିଜ ପାଇଁ ନୁହେଁ, ସେଇ ବୃକ୍ଷ ସମାଜ ପାଇଁ, ପ୍ରକୃତି ପାଇଁ ଅମ୍ଳଜାନ ପ୍ରଦାନ କରୁଥିବେ, ତାଙ୍କର ପଜିଟିଭ୍ ଭାଇବ୍ରେସନ୍ ଏ ପ୍ରକୃତିକୁ ଦେଉଥିବେ। ସେଇ ବୃକ୍ଷମାନଙ୍କର ସେବା କରିବା, ପାଣି ଦେବା, ତାଙ୍କର ମାନେ ସହଚର୍ଯ୍ୟ କରିବା, ସେ ବୃକ୍ଷମାନଙ୍କୁ ସୁରକ୍ଷା ଦେବା ଗୋଟେ ପରିବାରର କର୍ତ୍ତବ୍ୟ। ତେବେ ଯାଇ ପରିବାର, ଗୋଟିଏ ପରିବାର ଉନ୍ନତି ମୁଖରେ ହୋଇଥାଏ, ଦିନକୁ ଦିନ ଅବାରିତ ଭାବରେ ସେମାନେ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଯାଆନ୍ତି। ଠିକ୍ ତାପରେ ସେଇ ପରିବାରର ପଡ଼ା ପଡ଼ୋଶୀ, ବନ୍ଧୁବର୍ଗ, ସେ ପରିବାର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରୁଥିବ, ପଡ଼ା ପଡ଼ୋଶୀଙ୍କ ପରି ମାନେ କର୍ତ୍ତବ୍ୟ ଥିବ, ସମ୍ପର୍କୀୟମାନଙ୍କ ପାଇଁ ଉପଯୁକ୍ତ କର୍ତ୍ତବ୍ୟ ଥିବ, ସମାଜରେ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ନିଜର କିଛି ଭୂମିକା ରହିଥିବ, ଦୁଃଖୀ ରଙ୍କିଙ୍କ ପ୍ରତି ଦୟାଭାବ ଥିବ, ସମସ୍ତଙ୍କ ପ୍ରତି ଗୋଟେ ନିଚ୍ଛକ ଭଲ ପାଇବା ଥିବ, ଶ୍ରଦ୍ଧା ଥିବ, କର୍ତ୍ତବ୍ୟବୋଧ ଥିବ। ଏଇସବୁ ଯେଉଁ ପରିବାରରେ ହୁଏ, ସେଇ ପରିବାରରେ ଅବାରିତ ଉନ୍ନତି ଚାଲିଥାଏ। ଏଇଟା ପ୍ରାରବ୍ଧରେ ତୁମର କ'ଣ ଥାଉ ବା ନଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଗୁରୁଙ୍କୁ ଜୀବନରେ ଗ୍ରହଣ କରି ଏଇସବୁ କର୍ମ ଗୁଡ଼ିକ ମଣିଷ କରି କରି ଯାଏ, ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନରେ ସେ ଉନ୍ନତିର ଚରମରେ ପହଞ୍ଚିଥାନ୍ତି। ଆପଣ ଏଇଟା ଅନୁଭବ କରିବେ, ଆପଣଙ୍କ ପରିବେଶରେ ବି ଏଇଭଳି କେତେ ପରିବାର ରହୁଛନ୍ତି ଯେଉଁଠି ସମସ୍ତଙ୍କୁ କରିବାକୁ ପଡ଼ିବ। ସେଠି ବାପା ମାଆଙ୍କୁ କରିବାକୁ ପଡ଼ିବ, ପିଲାମାନଙ୍କୁ କରିବାକୁ ପଡ଼ିବ, ସ୍ୱାମୀ ସ୍ତ୍ରୀଙ୍କୁ କରିବାକୁ ପଡ଼ିବ। ସମସ୍ତେ ଯେଉଁ ପରିବାରରେ ଏକମୁଖୀ ହୋଇଥିବେ, ଏକ ଇଷ୍ଟ ଚଳନୀରେ ଥିବେ, ସେ ଗୁରୁଙ୍କୁ ବହନ କରି, ଗୁରୁଙ୍କ ନିର୍ଦ୍ଦେଶକୁ ମାନି, ନୀତି ନିୟମ ବିଧି ବିଧାନକୁ ମାନି ଜୀବନଚର୍ଯ୍ୟା କରନ୍ତି, ନିଶ୍ଚିନ୍ତ ଭାବରେ ସେ ପରିବାର ଏକ ଆଦର୍ଶ ପରିବାର ହୋଇଥାଏ। ଆଉ ସେଇ ଆଦର୍ଶ ପରିବାର ସମାଜ, ଦେଶ, ରାଷ୍ଟ୍ରର ଉନ୍ନତି କରିବାରେ ଆଗଭର ହୋଇଥାଏ। ଆଉ ସେଇ ପରିବାରକୁ ଆପଣ ଅନୁଭବ କରିବେ, ଆପଣ ଦେଖିବେ ଯେଉଁ ପରିବାରରେ ଏଇସବୁ ସୁଗୁଣ ଗୁଡ଼ିକ ଥାଏ, ଦେଖିବେ ସେଇ ପରିବାର ଦିନକୁ ଦିନ ଉନ୍ନତିର ଚରମ ମୁଖରେ ପହଞ୍ଚିଥିବ। ଆଉ ଯେଉଁ ପରିବାରରେ ଆର ବ୍ୟତିକ୍ରମ ଥିବ, ବାପା ମାଆଙ୍କ ପ୍ରତି ସମ୍ମାନ ନଥିବ, ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ ନଥିବ, ସ୍ତ୍ରୀଙ୍କୁ ଅବହେଳା କରୁଥିବେ, ସ୍ତ୍ରୀଙ୍କ ମନ କଥା ବୁଝିପାରୁନଥିବେ, ଠିକ୍ ସେହିପରି ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ମନ କଥା ବୁଝିପାରୁନଥିବେ, ସ୍ୱାମୀଙ୍କର କର୍ତ୍ତବ୍ୟ କରୁନଥିବେ, ତାର ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ନଥିବ, ପିଲାମାନଙ୍କର କୌଣସି ଆବଶ୍ୟକତାର ପୂରଣରେ ପିତାମାତାଙ୍କର କୌଣସି ଭୂମିକା ନଥିବ। ଏହିପରି ଯେଉଁଠି ତାର ବ୍ୟତିକ୍ରମ ଗୋଟେ, ସେଇ ପରିବାର ଯେତେ ବି ଧନାଢ଼୍ୟ ପରିବାର ହେଉ, ଯେତେ ବି ପ୍ରାରବ୍ଧର ଯୋଗୁଁ ଧନାଢ଼୍ୟ ହୋଇଥିଲେ ମଧ୍ୟ ଦେଖିବେ ଦିନ ପରେ ଦିନ, ଦିନ ପରେ ଦିନ ସେ ପରିବାର ଧନ ସମ୍ପତ୍ତି ମାନ ସବୁ କମି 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 ସେମାନେ ଗୋଟେ ଦରିଦ୍ରତାର କଷାଘାତରେ ନିଶ୍ଚିନ୍ତ ଭାବରେ ପୀଡ଼ା କରିବେ। ଏଇଟା ହେଲା ବାସ୍ତବ କଥା। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ଏ ସବୁ କିଛି ଆଲୋଚନା ମାଧ୍ୟମରେ ମୁଁ ଯାହା କିଛି ଅନୁଭବ କରିଥିଲି, ତାହା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କଲି। ନିଶ୍ଚିନ୍ତ ଭାବରେ ଏହାକୁ ଜୀବନରେ ପରିପାଳନ କରିବେ, ଦେଖିବେ ଜୀବନର ବହୁ କିଛି ପରିବର୍ତ୍ତନ ସମ୍ଭବ ହୋଇପାରିବ। ଆଶା କରି ଏଇଟା ତ ଏଇ ସମ୍ପର୍କର ମୂଲ୍ୟ ତ ବହୁ ମାନେ ବଡ଼ ଆକାରରେ ହୁଏ। ମୁଁ ଖାଲି ଟିକିଏ ଟିକିଏ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିଲି।
ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜୀବନରେ କାମରେ ଆସିବ। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଗାମୀ ଦିନ ପୁଣି ଏଇଭଳି ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।